ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଏକ ବଡ଼ ଖବର। ଏହି ଦିନ ଆକାଉଣ୍ଟକୁ ଆସିବ 18ତମ କିସ୍ତି। ତେବେ କେଉଁ ଦିନ ଆସିବ ଟଙ୍କା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହିତାଧିକାରୀ, ତେବେ ଆପଣମାନଙ୍କ ପାଇଁ ଏକ ଖୁସି ଖବର ଅଛି। କାରଣ କୃଷି ବିଭାଗ 18ତମ କିସ୍ତି ପାଇଁ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିବା ଆରମ୍ଭ କରିଛି। ବାରାଣସୀ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି 17ତମ କିସ୍ତି ଯୋଗ୍ୟ ଚାଷୀଙ୍କୁ ଆକାଉଣ୍ଟକୁ ପଠାଇଥିଲେ, ଯାହାର ଲାଭ 9.26 କୋଟି ଚାଷୀଙ୍କୁ ଦିଆଯାଇଥିଲା। ଏହାର ଅର୍ଥ ହେଉଛି ପ୍ରାୟ 2.25 କୋଟି ଚାଷୀ ଏଥର ପିଏମ୍ କିଷାନ ଯୋଜନାରୁ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ସେମାନଙ୍କ eKYC ହୋଇନଥିଲା। ଯଦି ଆପଣମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତାହେଲେ ତୁରନ୍ତ କରିନିଅନ୍ତୁ ସେଗୁଡ଼ିକ, ନଚେତ୍ ଆପଣ ମଧ୍ୟ 18ତମ କିସ୍ତିରେ ବାଦ୍ ପଡ଼ିବେ। ବାସ୍ତବରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି 17ତମ କିସ୍ତି ଏପର୍ଯ୍ୟନ୍ତ ରିଲିଜ୍ କରିଛି। 18ତମ କିସ୍ତି ପାଇଁ ହିତାଧିକାରୀ ତାଲିକା ପ୍ରସ୍ତୁତି ଆରମ୍ଭ ହୋଇଛି। ଯେହେତୁ ପିଏମ୍ ପାଣ୍ଠିରୁ କିସ୍ତି ପ୍ରତି 4 ମାସରେ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ, ଏହି ପରିପ୍ରେକ୍ଷୀରେ 18ତମ କିସ୍ତି ଅକ୍ଟୋବର ମାସରେ କୃଷକଙ୍କ ଆକାଉଣ୍ଟକୁ ପହଞ୍ଚିବ। ତେବେ ସରକାର ଏପର୍ଯ୍ୟନ୍ତ କୌଣସି ତାରିଖ ସ୍ଥିର କରିନାହାନ୍ତି। ଯଦି 17ତମ କିସ୍ତି ଲାଭ ଆପଣ ଆକାଉଣ୍ଟକୁ ପହଞ୍ଚି ନାହିଁ, ତେବେ ଆପଣ ଥରେ ପଞ୍ଜୀକରଣ ମଧ୍ୟ ଯାଞ୍ଚ କରିପାରିବେ, କାରଣ ଅନେକ ପଞ୍ଜୀକରଣ ଏଗୁଡ଼ିକ ତ୍ରୁଟି ଅଛି, ଯାହା ହେତୁ ସେମାନଙ୍କ କିସ୍ତି ଆସିନାହିଁ। ତେଣୁ ସମସ୍ତ ଯୋଗ୍ୟ କୃଷକଙ୍କ ପାଇଁ eKYC କାର୍ଯ୍ୟ କରିବା ବାଧ୍ୟତାମୂଳକ।